ଷ୍ଟ୍ରିଟ୍ ଲାଇଟ୍ ମରାମତି ବେଳେ ତଳେ ପଡ଼ି ଟେକ୍ନିସିଆନ୍ ମୃତ। କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜଳେଶ୍ୱର ପୌରାଞ୍ଚଳରେ ଦୈତାରୀ ଜେନା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଜଳେଶ୍ୱର ପୌର ପରିଷଦ ପକ୍ଷରୁ ସୂର୍ଯ୍ୟରଶ୍ମି ନାମକ ଏକ ଠିକା ସଂସ୍ଥାରେ ଟେକ୍ନିସିଆନ୍ ଭାବରେ କାମ କରୁଥିଲେ ଆମ୍ବଳି ଅଠା ଗାଁର ଦୈତାରୀ ଜେନା। ବିନା ସେଫ୍ଟି ବେଲ୍ଟରେ କର୍ମଚାରୀମାନଙ୍କୁ କାହିଁକି କାମରେ ନିୟୋଜିତ କରାଯାଇଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କ୍ଷତିପୂରଣ ଦାବିରେ ପରିବାର ଏବଂ ଶତାଧିକ ଗ୍ରାମବାସୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ପହଞ୍ଚି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ସେଦିନ ଛୁଟି ଦିନ ଥିଲା, ଛୁଟିରେ ବି ତାକୁ ଡକାଯାଇଛି, ଡକାଯାଇକି କାମ କରା ମାନେ କରିଛନ୍ତି ବାଧ୍ୟ କରିକି। ତେଣୁ ଛୁଟି ଦିନ ତ ସେଫ୍ଟି କିଛି ବି ନାହିଁ। ନା, କିଛି ସେଫ୍ଟି ନାହିଁ। ଛୁଟି ଦିନ ତାକୁ ଡକାଯାଇକି କାମ କରିଛନ୍ତି। ତେଣୁ ମୋର ଏତିକି ନିବେଦନ, ତାଙ୍କୁ ନ୍ୟାୟ ଦିଆଯାଉ।
ଛୁଟି ଦିନ ଯାଇଛି ସେ ଅଫିସ, ଖୁଣ୍ଟିରେ ଉଠିଛି ମୋ ଭାଇ ବିନା। ଆଜି ଛୁଟିରେ ଯାଇଛି, ଫେର ସେଫ୍ଟିରେ ଯାଇଛି, ସେଫ୍ଟି ନାହିଁ। ଫେର 25 ବର୍ଷ ଆଜି ଚାକିରି କରୁଛି ପେଟ ପାଇଁ। ତାକୁ କିଶୋରୀ ନ୍ୟାୟ ଦିଅ, ନହେଲେ ମୋ ଭାଇକି ନେମିନି। ରଖିଦଉ, ମୋ ଭାଇକି ରଖ, ମୋ ଭାଇକି ନେମିନି। ସେ ଘରକୁ ଯାଇନି, ଘର ଖାବନି। କହିବ ମୋ ଅଫିସ ସାର୍ ଡାକିଲେନି, କହିବ ଅଫିସ ସାର୍ ମାନେ ଡାକିଲେନି, ମୁଁ ଖାମିନି ବେ, ଆଗେ ଚାଲିବି। ଆଜି ସାତିଆରା ଏ ସାତିଆରା ନା କେଠି କାମ କରୁଥିଲା?
ନମ୍ବରର କାମ କରୁଥିଲେ। 5 ନମ୍ବରର, 6 ନମ୍ବରର କାମ।
6 ନମ୍ବର ୱାର୍ଡରେ କେଠି କାମ କରୁଥିଲା ବାପରେ।
ଷ୍ଟ୍ରିଟ୍ ଲାଇଟ୍ ମରାମତି ବେଳେ ତଳେ ପଡ଼ି ଟେକ୍ନିସିଆନ୍ ମୃତ। କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜଳେଶ୍ୱର ପୌରାଞ୍ଚଳରେ ଦୈତାରୀ ଜେନା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଜଳେଶ୍ୱର ପୌର ପରିଷଦ ପକ୍ଷରୁ ସୂର୍ଯ୍ୟରଶ୍ମି ନାମକ ଏକ ଠିକା ସଂସ୍ଥାରେ ଟେକ୍ନିସିଆନ୍ ଭାବରେ କାମ କରୁଥିଲେ ଆମ୍ବଳି ଅଠା ଗାଁର ଦୈତାରୀ ଜେନା। ବିନା ସେଫ୍ଟି ବେଲ୍ଟରେ କର୍ମଚାରୀମାନଙ୍କୁ କାହିଁକି କାମରେ ନିୟୋଜିତ କରାଯାଇଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କ୍ଷତିପୂରଣ ଦାବିରେ ପରିବାର ଏବଂ ଶତାଧିକ ଗ୍ରାମବାସୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ପହଞ୍ଚି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ସେଦିନ ଛୁଟି ଦିନ ଥିଲା, ଛୁଟିରେ ବି ତାକୁ ଡକାଯାଇଛି, ଡକାଯାଇକି କାମ କରା ମାନେ କରିଛନ୍ତି ବାଧ୍ୟ କରିକି। ତେଣୁ ଛୁଟି ଦିନ ତ ସେଫ୍ଟି କିଛି ବି ନାହିଁ। ନା, କିଛି ସେଫ୍ଟି ନାହିଁ। ଛୁଟି ଦିନ ତାକୁ ଡକାଯାଇକି କାମ କରିଛନ୍ତି। ତେଣୁ ମୋର ଏତିକି ନିବେଦନ, ତାଙ୍କୁ ନ୍ୟାୟ ଦିଆଯାଉ।
ଛୁଟି ଦିନ ଯାଇଛି ସେ ଅଫିସ, ଖୁଣ୍ଟିରେ ଉଠିଛି ମୋ ଭାଇ ବିନା। ଆଜି ଛୁଟିରେ ଯାଇଛି, ଫେର ସେଫ୍ଟିରେ ଯାଇଛି, ସେଫ୍ଟି ନାହିଁ। ଫେର 25 ବର୍ଷ ଆଜି ଚାକିରି କରୁଛି ପେଟ ପାଇଁ। ତାକୁ କିଶୋରୀ ନ୍ୟାୟ ଦିଅ, ନହେଲେ ମୋ ଭାଇକି ନେମିନି। ରଖିଦଉ, ମୋ ଭାଇକି ରଖ, ମୋ ଭାଇକି ନେମିନି। ସେ ଘରକୁ ଯାଇନି, ଘର ଖାବନି। କହିବ ମୋ ଅଫିସ ସାର୍ ଡାକିଲେନି, କହିବ ଅଫିସ ସାର୍ ମାନେ ଡାକିଲେନି, ମୁଁ ଖାମିନି ବେ, ଆଗେ ଚାଲିବି। ଆଜି ସାତିଆରା ଏ ସାତିଆରା ନା କେଠି କାମ କରୁଥିଲା?
ନମ୍ବରର କାମ କରୁଥିଲେ। 5 ନମ୍ବରର, 6 ନମ୍ବରର କାମ।
6 ନମ୍ବର ୱାର୍ଡରେ କେଠି କାମ କରୁଥିଲା ବାପରେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।